ଟଳିଗଲା ଝଡ଼, ପୁଣି ବସିବ ଘର। ସମାଧାନ ମୁହାଁ ଷ୍ଟାର କଳି। ପରିବାର ଭିତରେ ଆତ୍ମୀୟତା ଅତୁଟ। ସପ୍ତାହେ ତଳର ଷ୍ଟାର କଳି ଏବେ ସମାଧାନ ମୁହାଁ। ଆପଣାର ହେବାରେ ଲାଗିଛନ୍ତି ବାବୁସାନ ତୃପ୍ତିଙ୍କ ପରିବାର। ୨ଟି ପରିବାର ମନ ଏବେ ଏକାଠି ହେବାରେ ଲାଗିଛି। ଆଶା କରାଯାଉଛି ଦିନ କେଇଟା ପରେ ସ୍ୱାଭାବିକ ହୋଇଯିବ ବାବୁସାନ ତୃପ୍ତିଙ୍କ ଦାମ୍ପତ୍ୟ ଜୀବନ। ବାବୁସାନଙ୍କ ଜନ୍ମଦିନ ପାଳନଠୁ ଆରମ୍ଭ କରି ଉଭୟ ପରିବାରର ପ୍ରତିକ୍ରିୟା ଏବେ ଏଭଳି ଇସାରା କରୁଛି। ଥାନାରେ ମାମଲା ଥିଲେ ବି ପ୍ରକୃତିଙ୍କ ପରିବାର ବି ବିବାଦରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ଏପଟେ ବାବୁସାନଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର କହିଛନ୍ତି, ମିଡିଆର ସହଯୋଗ ପାଇଁ ଆଜି ବାବୁ ସୁରକ୍ଷିତ ଜାଗାରେ ଅଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ହେବ। ଉତ୍ତମ ଭାଇ ଚାଲିପାରୁନାହାନ୍ତି, ତାଙ୍କର ବଡ଼ ଭାଇ ହାର୍ଟ ପେସେଣ୍ଟ। ବିବାଦ ଏବେ ଶେଷ ହୋଇ ସମାଧାନ ଆଡ଼କୁ ଗଲାଣି। ତୃପ୍ତି ଓ ବାବୁସାନ କଥା ହୋଇଛନ୍ତି।
ଦେହ ଭଲ ନାହିଁ, ଉତ୍ତମ ଭାଇ ଚାଲିପାରୁନାହାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି ଏବଂ ଉତ୍ତମ ଭାଇଙ୍କ ଉପରେ ସଡ଼ୁ ରହୁଛନ୍ତି, ସେ ହାର୍ଟ ପେସେଣ୍ଟ। ଆପଣମାନଙ୍କ ସହଯୋଗ ପାଇଁ ଆମେମାନେ ଋଣୀ ଆଉ ବହୁତ ବହୁତ ସହଯୋଗ କଲେ। ଆଉ ଏ କଥା ୱାଇଣ୍ଡ ଅପ୍ ହେବାକୁ ହେଇସାରିଲାଣି ଅଲରେଡ଼ି। ଆଉ ତୃପ୍ତି ବି ବାବୁସାନ ସାଙ୍ଗେ କଥା ହେଇସାରିଛି।
ଫ୍ୟାନ୍ ହୁଅନ୍ତୁ କି ଫିଲ୍ମ ନିର୍ଦ୍ଦେଶକ ଅଥବା ସିନେ ଦର୍ଶକ, ସମସ୍ତେ ଚାହୁଁଛନ୍ତି ବିବାଦର ସମାଧାନ ହୋଇଯାଉ, ପୁଣି ଥରେ ବାବୁସାନ ସୁଟିଂ ସେଟ୍କୁ ଓହ୍ଲାନ୍ତୁ। କିନ୍ତୁ ମାମଲା କେବେ ତୁଟିବ, କେବେ ସୁଟିଂ ସେଟ୍କୁ ଫେରିବେ ବାବୁସାନ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ କହିଛନ୍ତି, ଓଲିଉଡ୍ ଷ୍ଟାର ବାବୁସାନଙ୍କୁ ନେଇ ଶୀଘ୍ର ଫିଲ୍ମ ସୁଟିଂ ହେବାକୁ ଯାଉଛି। ବାବୁସାନଙ୍କ ଜନ୍ମଦିନ ପାଳନ ଅବସରରେ ଏକ ଫିଲ୍ମର ମୁହୂର୍ତ୍ତ ହୋଇଛି। ଖୁବ୍ ଶୀଘ୍ର ଏହାର ସ୍କ୍ରିପ୍ଟିଂ, ଗୀତ ରେକର୍ଡିଂ ହେବ।
ସେକେଣ୍ଡ ପିକ୍ଚର କାଲି ଆନାଉନ୍ସ କଲା ସେ ବାର୍ଥଡେରେ। ମୁରଲୀ କୃଷ୍ଣ ହେଉଛନ୍ତି ଡାଇରେକ୍ଟର ଏବଂ ବାବୁସାନ ହେଉଛି Gajapati. Film title Babushan in and as Gajapati. ତେଣୁ ସେ କାମ କାଲି ଡିକ୍ଲେୟାର ହେଲା, ସ୍କ୍ରିପ୍ଟ କାମ ଚାଲିଛି, ଗୀତ ରେକର୍ଡ଼ିଂ ହେବ, ତାପରେ ଷ୍ଟାରକାଷ୍ଟ ଫାଇନାଲ, ବାକି ଷ୍ଟାରକାଷ୍ଟ ଫାଇନାଲ ହେବ, ହେଲା ପରେ ସୁଟିଂ ଫ୍ଲୋର୍ ଯିବ। ବାବୁସାନ ପ୍ରିପେୟାର ହେଉଛି।
Bureau report, Odisha Reporter.